Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି। ତ ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି। ଆମେ ଆଜି ବିନା କ୍ଷୀରରେ ବନେଇବା ବହୁତ କଅଁଳିଆ ଛେନା ତରକାରୀ ବା ପନିର ତରକାରୀ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ଟେଷ୍ଟି ହେଇଛି। ରେସିପି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ତ କେମିତି କ'ଣ ବନେଇଛି, ଆଗକୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ରେସିପି, କିନ୍ତୁ ଆମେ ବିନା କ୍ଷୀରରେ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆରମ୍ଭ କରିନେବା। କେଉଁଥିରେ ବନେଇଛି, କେମିତି ବନେଇଛି, ଭିଡ଼ିଓଟିକୁ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଅଳ୍ପ ପାଣି ନେଇନେବା, ମାନେ କଡ଼େଇର ଅଧା ପର୍ଯ୍ୟନ୍ତ ପାଣି ନେଇନେବା। ନେଇ ସାରିଲା ପରେ ମୁଁ ଏଇଠି ଗୋଟିଏ ଫୁଲକୋବିକୁ କାଟିକି ରଖିଛି, ମାନେ ବେଶୀ ଛୋଟ ଛୋଟ ବି ପିସ୍ କରିନି, ଠିକ୍ ମିଡ଼ିୟମ୍ ପିସ୍ କରିକି କାଟିକି ରଖିଛି ଫ୍ରେଣ୍ଡସ୍। ଆମେ ସବୁ ଫୁଲକୋବିକୁ ଏମିତି ରଖିନେବା। ରଖି ସାରିଲା ପରେ ମୁଁ ଏଇଠି କିଛି ଆଳୁକୁ କାଟିକି ରଖିଛି, ଆଳୁକୁ ମଧ୍ୟ ଆଡ଼୍ କରିନେବି ଫ୍ରେଣ୍ଡସ୍। ଆଳୁକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି କିଛି ଲଙ୍କା ଆଉ ପିଆଜ, କିଛି ରସୁଣକୁ ମଧ୍ୟ ଆଡ଼୍ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଏବେ କାଟିକି ଆଳୁକୁ ଆଡ଼୍ କରି ନେଉଛି। ଆଉ ମୁଁ ଦୁଇରୁ ତିନିଟି ଆଳୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଳୁ ଦେଲେ ନା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁକୁ ଆଡ଼୍ କରି ନେଇଛି। ଦୁଇଟି ପିଆଜକୁ ଦେଖନ୍ତୁ, ଚୋପା ଛଡ଼େଇକି ଆଡ଼୍ କରି ନେଇଛି। ଆଉ ଦୁଇରୁ ତିନିଟି ମୁଁ ଶୁଖିଲା ଲଙ୍କା ମଧ୍ୟ ନେଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, 7ରୁ 8 କୋଲା ମୁଁ ନେଇଛି ରସୁଣ, ଅଧିକ ବି ନେଇନି। ଏଇଠି ଦେଖନ୍ତୁ, ସବୁକୁ ମୁଁ ଆଡ଼୍ କରି ନେଇଛି। ଆଡ଼୍ କରି ସାରିଲା ପରେ ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ତାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ତ ପୁରା ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରି ନେବା। ବଢ଼ିଆ ଭାବରେ ସିଝେଇ ନେବେ, ଯେମିତି ଆମର ଫୁଲକୋବି ପୁରା ସିଝି ଯାଇଥିବ, ଆଳୁ ଟିକେ 60ରୁ 70% କୁକ୍ ହେଇଥିବ ଆଉ ସବୁକିଛି ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଥିବ, ତେବେ ଯାଇ ଆମେ ରେସିପିକୁ ଆରାମରେ ବନେଇ ପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଭଲରେ କୁକ୍ ହେଇନି, ତ ମୁଁ ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରିନେବି। ଆଉ ପୁରା ସିଝିବା ପର୍ଯ୍ୟନ୍ତ ମୁଁ କୁକ୍ କରିନେବି, ତାପରେ ମୁଁ ସବୁକୁ କାଢ଼ି ନେବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି। ତ ଏଇଠି ଦେଖନ୍ତୁ, ମୋର ପୁରାପୁରି କୁକ୍ ହେଇଯାଇଛି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ସବୁକୁ କାଢ଼ି ନେବି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ସବୁ କିଛି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିଦେବେ, ନହେଲେ ତ ଆପଣମାନେ ଚାହିଁଲେ ୟାକୁ ପ୍ରେସର କୁକରରେ ମଧ୍ୟ କୁକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଗୋଟିଏ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଆପଣମାନେ ଚାହିଁଲେ ବଡ଼ ବି ନେଇପାରିବେ, କିନ୍ତୁ ଭଲ ଭାବରେ ପେଷ୍ଟ କରିବା ପାଇଁ ନା ଛୋଟଟା ହିଁ ବେଟର୍ ହୁଏ, ତ ସେଥିପାଇଁ ମୁଁ ଛୋଟ ଗ୍ରାଇଣ୍ଡର ଜାର୍ଟା ନେଇଛି। ଆଉ ଏତିକି ମୁଁ ଗ୍ରାଇଣ୍ଡର ଜାର୍ରେ ଭରି ନେଲି। ଏବେ ମୁଁ ପେଷ୍ଟ କରି ନେଇଛି। ଏଠି ଦେଖନ୍ତୁ, 2ରୁ 3 ଚାମଚ ପାଣି ଦେଇକି ଆପଣମାନେ ତାକୁ ପେଷ୍ଟ କରିନେବେ। ବଢ଼ିଆ ଭାବରେ ପେଷ୍ଟ କରିବେ, ଯେମିତି ଟିକେ ବି ଦରଦରା ରହିବନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ପେଷ୍ଟ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଆଉ ଯାହା ସବୁ ରହିଯାଇଛି, ମାନେ ସିଝା କୋବି ଆଉ 2ରୁ 3 ପିସ୍ ଆଳୁ ମଧ୍ୟ ମୁଁ ସେଥିରେ ଆଡ଼୍ କରି ନେଉଛି। ସବୁକୁ ଆଡ଼୍ କରି ସାରିଲା ପରେ ମୁଁ ପୁଣି ଥରେ ତାକୁ ଗ୍ରାଇଣ୍ଡର କରିନେବି। ଆଉ 2ରୁ 3 ଚାମଚ ପାଣି ଦେଇକି ଗ୍ରାଇଣ୍ଡର କରିବେ, ନହେଲେ ଭଲ ଭାବରେ ଗ୍ରାଇଣ୍ଡର ହେବନି। ତ ଦରଦରା ଜମା ବି ରଖିବେନି ଫ୍ରେଣ୍ଡସ୍, ଦରଦରା ରଖିଲେ ରେସିପି ଭଲ ହେବନି। ଆଉ ଦେଖନ୍ତୁ, ମୁଁ ଏଇଠି ସବୁକୁ ଗ୍ରାଇଣ୍ଡର ଜାର୍ରେ ଭରି ନେଲି। ଭରି ସାରିବା ପରେ ଏବେ ମୁଁ ସେଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡର କରିନେବି। ଆଉ ଗ୍ରାଇଣ୍ଡର କରିସାରିଲା ପରେ ଏଇଠି ଦେଖନ୍ତୁ, ପେଷ୍ଟ ପୁରାପୁରି ମୋର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ପେଷ୍ଟ ପୁରା ପେଷ୍ଟ କରିବେ, ଜମା ବି ଦରଦରା ରଖିବେନି। ଆଉ ଦରଦରା ଥିଲେ ଆପଣମାନେ ପୁଣି ଥରେ ତାକୁ ଗ୍ରାଇଣ୍ଡର କରିନେବେ। ତ ଏଇଠି ଦେଖନ୍ତୁ, ସବୁ କିଛି ମୁଁ ବାହାର କରି ନେଇଛି। ଆଉ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଯେତିକି ସବୁ ସିଝା ରଖିଥିଲି, ମାନେ ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଯେଉଁ ସିଝେଇ ନେଇଥିଲି, ତାକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଆଡ଼୍ କରି ସାରିଲା ପରେ ସେଗୁଡ଼ିକୁ ମଧ୍ୟ ମୁଁ ଗ୍ରାଇଣ୍ଡର କରିନେବି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ସବୁ ରଖିଥିଲି, ମାନେ ସିଝା ପିଆଜ, ସିଝା ରସୁଣ ଆଉ ସିଝା ଲଙ୍କାକୁ ଆଡ଼୍ କରିନେଲି। ୟାର ପେଷ୍ଟଟା ଆପଣମାନେ ବନେଇକି ଥରେ ତରକାରୀ ବନାନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଠି ମୁଁ ଅଳ୍ପ ଟିକେ ଜିରା ମଧ୍ୟ ଆଡ଼୍ କରି ନେଉଛି, ଗୋଟା ଜିରା ଆଡ଼୍ କରି ନେଉଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର କରିନେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ନେଇଛି। ଏଇ ପ୍ଲେଟ୍ରେ ଆମେ କ'ଣ କରିବା ନା ୟାକୁ ଆଡ଼୍ କରି ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଧନିଆ ପତ୍ରଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ ପନିରଟା, ଆଉ ଖାଇଲା ବେଳେ ତାର ଫ୍ଲେଭର ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁନି। କର୍ଣ୍ଣଫ୍ଲୋର୍ ବଦଳରେ ମୁଁ ଏଇଠି ଆଡ଼୍ କରୁଛି 4ରୁ 5 ଚାମଚ ଅରୁଆ ଚାଉଳର ଚୁନା। ଯେହେତୁ ମୁଁ ଏଇଠି ଅରୁଆ ଚାଉଳର ଚୁନା ନେଇଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚର ବେସନ ମଧ୍ୟ ଆଡ଼୍ କରି ନେଉଛି। ତ ଆପଣମାନେ ଚାହିଁଲେ ଚୁନା ଆଉ ବେସନକୁ ସ୍କିପ୍ କରିକି ଆପଣମାନେ ଏଥିରେ କର୍ଣ୍ଣଫ୍ଲୋର୍ 4 ଚାମଚ ଆଡ଼୍ କରିପାରିବେ। ତ କର୍ଣ୍ଣଫ୍ଲୋର୍ ଦେଲେ ସବୁଠୁ ବେଟର୍ ହେବ, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖାଇବା ପାଇଁ ଚାହୁଁଥିଲି ଯେ ଅରୁଆ ଚାଉଳରେ ବି ବହୁତ ହି ଭଲ ହେବ। ତ ଅରୁଆ ଚାଉଳରେ ମୁଁ ତ ବନେଇଛି, ଆପଣମାନେ ବି ବନେଇବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଏବେ ମୁଁ କ'ଣ କରିବି ନା ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରି ସାରିଲା ପରେ ସେହି ପ୍ଲେଟ୍ ଯେଉଁ ରଖିଛି ତେଲ ଲଗେଇକି, ସେଇଥିରେ ମୁଁ ଆଡ଼୍ କରିନେବି। ତ ବିନା କର୍ଣ୍ଣଫ୍ଲୋରରେ ମୁଁ ଏଇଟା ବନେଇଛି ଆଉ ବହୁତ ବଢ଼ିଆ ହେଇଛି। ମାନେ ଯେମିତି ପୁରା ରିଅଲ୍ ପନିର, ମାନେ କ୍ଷୀର ପନିର, ଠିକ୍ ସେମିତି ହିଁ ହେଇଛି ଆଉ ବହୁତ ହି ସଫ୍ଟ ହେଇଛି ପନିରଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଆଉ ମିକ୍ସ କରିବେ ମାନେ ମିକ୍ସ କରି ସାରିବା ପରେ ଆପଣମାନେ କ'ଣ କରିବେ ନା ସେହି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଟିଫିନ୍ ଯାହା ବି ଆପଣମାନେ ନେଇପାରନ୍ତି, କିମ୍ବା ଗୋଟେ ତାଟିଆ ବି ନେଇପାରନ୍ତି। ଯଦି ଆପଣମାନେ ଅଳ୍ପ ବନାଉଛନ୍ତି, ତାହେଲେ ଗୋଟେ ତାଟିଆ ବି ନେଇପାରନ୍ତି। ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି ଆଉ ଭାବିଲି କି ପ୍ଲେଟ୍ରେ ଭଲ ହିଁ ହେବ, କାରଣ ଅଧିକ ମୁଁ ବନେଇ ନେଇଥିଲି, ସେଥିପାଇଁ ମୁଁ ଏଇଠି ପ୍ଲେଟ୍ ନେଇଛି। ଆଉ ଦେଖନ୍ତୁ, ଏବେ ସବୁ ମିକ୍ସ କରିସାରିଛି। ଏବେ ସବୁକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ତ ପ୍ଲେଟ୍ରେ ରଖି ନେଉଛି। ଯେମିତି ଆମେ ବନାନ୍ତି କ'ଣ କେକ୍ ବନାନ୍ତି, ତ ଠିକ୍ ସେମିତି ଆପଣମାନେ ଏମିତି ତେଲ ଲଗେଇଦେବେ ତଳେ, ତାପରେ ଏମିତି ବ୍ୟାଟରକୁ ଦେଇଦେବେ। ବ୍ୟାଟରକୁ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ପାଣିକୁ ଗରମ କରି ରଖିଛି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ତ ଷ୍ଟାଣ୍ଡ ରଖି ସାରିଲା ପରେ ତା ଉପରେ ମୁଁ ପ୍ଲେଟ୍ ରଖିନେବି। ତ ଦେଖିଲି ଯେ ଷ୍ଟାଣ୍ଡରୁ ପାଣି ବହୁତ ତଳେ ଥିଲା, ତ ସେଥିପାଇଁ ଆଉ ଟିକିଏ ପାଣି ଦେଇଦେଲି, ତାକି ସିଝିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ ଯଦି ଅଧିକ ପାଣି ଥିବ। ତ ସେଥିପାଇଁ ରଖିନେଲି। ଏବେ ଦେଖନ୍ତୁ, ରଖି ସାରିଲା ପରେ ଆକୁ ଆମେ କଭର୍ କରିକି କୁକ୍ କରି ନେବା ପ୍ରାୟତଃ 25ରୁ 30 ମିନିଟ୍। ତ ମିଡ଼ିୟମ୍ ଜାଳ ଦେଇକି ତାକୁ କୁକ୍ କରି ନେବେ ଫ୍ରେଣ୍ଡସ୍। ଏଇଠି ମୁଁ 20 ମିନିଟ୍ ହେଇଥିଲା ଆଉ କାଢ଼ିକି ଦେଖି ନେଇଥିଲି, କିନ୍ତୁ ହେଇନଥିଲା ପନିର। ତ ସେଥିପାଇଁ ମୁଁ ଆଉ 10 ମିନିଟ୍ କୁକ୍ କରିନେଲି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ପୁଣି ଥରେ କଭର୍ କରିକି ମୁଁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। 10 ମିନିଟ୍ ହେଇଗଲାଣି ମୋର। ଏବେ ପ୍ରାୟତଃ ପନିର ମୋର ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖି ନେବା ହେଇଛି କି ନାହିଁ। ଦେଖି ସାରିଲା ପରେ ଆମେ ତାକୁ କାଢ଼ି ନେବା। ତ ଆପଣମାନେ ତାକୁ କେମିତି ଚେକ୍ କରିବେ? ଫାଷ୍ଟ ତ ଛୁରୀରେ ଅଳ୍ପ ଟିକିଏ ତେଲ ଲଗେଇ ନେବେ। ଲଗେଇ ସାରିଲା ପରେ ଏମିତି ମାନେ ଦେଖିନେବେ। ତ ଦେଖନ୍ତୁ, ଏଇଠି ଲାଗୁଛି, ଛୁରୀରେ ଟିକେ ଲାଗୁଛି, କିନ୍ତୁ ତଥାପି ହେଇଯାଇଥିଲା। ମୁଁ ତାକୁ ଓହ୍ଲେଇ ନେଲି। ଓହ୍ଲେଇ ସାରିବା ପରେ ଏଇଠି ମୁଁ କଡ଼େଇକୁ କ୍ଲିନ୍ କରି ନେଇଛି ଆଉ ଓହ୍ଲେଇକି ମୁଁ ପନିରକୁ ରଖିନେଇଛି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ତେଲ ଆଡ଼୍ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା ଫ୍ରେଣ୍ଡସ୍, ଯେଉଁ ରଖିଛେ ଗ୍ରାଇଣ୍ଡର କରିକି ମସଲା, ତାକୁ ଆଡ଼୍ କରିନେବା। ଆଡ଼୍ କରି ସାରିକି ଆମେ ତାକୁ କୁକ୍ କରିନେବା। ମସଲାକୁ ବଢ଼ିଆ ଭାବରେ କଷି ନେବେ। ଆଉ ଏଇ ମସଲାଟା ନା ଆପଣମାନଙ୍କୁ ବହୁତ ବଢ଼ିଆ ଫ୍ଲେଭର ଦେବ, ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରିବେ ଆଉ ଦେଖିବେ ଆପଣମାନଙ୍କୁ କେତେ ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଲାଗିଛି ଏଇ ଡିଫରେଣ୍ଟ ଟାଇପ୍ର ମସଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି ମସଲା ବନେଇକି। ତ ଦେଖନ୍ତୁ, ଏବେ ସେଥିରେ ମୁଁ 1ରୁ 2 ଚାମଚ ପାଣି ଆଡ଼୍ କରିନେଲି ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ପାଣିକୁ ମଧ୍ୟ ସେଇଠି ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଶୁଖିଲା ବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଯାହା ବି ଆପଣମାନଙ୍କ ପାଖରେ ଅଛି ଗୁଣ୍ଡ ମସଲା, ଆପଣମାନେ ଆଡ଼୍ କରିପାରନ୍ତି, ନହେଲେ ଆପଣମାନଙ୍କୁ କିଛି ଦରକାର ନାହିଁ। ଏଇଠି ଆରାମରେ ଆପଣମାନଙ୍କର ତରକାରୀ ବହୁତ ଭଲ ଲାଗିବ। ତଥାପି ମୁଁ ଏଇଠି ଟିକେ ଚିକେନ୍ ମସଲା ପକାଇ ନେଉଛି, ଟିକେ ଭଲ ଫ୍ଲେଭର ଆସିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ଆଉ ଟିକେ ଆମେ କରି ପାଉଡ଼ର ପକାଇ ନେବା ଫ୍ରେଣ୍ଡସ୍। ଯେହେତୁ ଏଇଟା ଆମେ ତରକାରୀ ବନାଉଛେ, ତ ଆମକୁ ବହୁତ ଭଲ ଲାଗିବ, ଭଲ ଫ୍ଲେଭର ଆସିବ। ସେଥିପାଇଁ ମୁଁ ଟିକେ କରି ପାଉଡ଼ରକୁ ପକାଇ ନେଉଛି। ପକାଇ ସାରିଲା ପରେ ଆମେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା।
ତାପରେ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା ଆମର ତ ପ୍ରାୟତଃ ରେଡ଼ି ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଏଇଠି ଟମାଟୋ ଦେଇନି। ତ ଫ୍ରେଣ୍ଡସ୍, ମସଲା ଟିକେ କୁକ୍ ହେଇସାରିଲା ପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିନେବା। ତ ଟମାଟୋ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏପଟେ ପନିରକୁ ଆମେ କାଟିକି ଭାଜି ନେବା। ତ ସେଟା ବି ଆମର ରହିଯାଇଛି। ତ ମୁଁ ତାକୁ ଥଣ୍ଡା ହେବା ପାଇଁ ଯେହେତୁ ଛାଡ଼ିଛି, ସେଇ ଟାଇମ୍ ଭିତରେ ମୁଁ ଭାବିଲି କ'ଣ କି ମସଲାଟା ରେଡ଼ି କରିଦିଏ, ତାପରେ ପନିର ଭାଜିକି ଆମେ ଏଇଠି ଆଡ଼୍ କରିନେବା, ଏକାଥରେ ଆମର ହେଇଯିବ। ତ ସେଥିପାଇଁ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏବେ ମସଲା ଆମର କୁକ୍ ହେଇଗଲାଣି ପ୍ରାୟତଃ। ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ଦୁଇଟି ଟମାଟୋ ମୁଁ କାଟିକି ରଖିଛି, ତାକୁ ଆଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଟମାଟୋ, ଛୋଟ ଛୋଟ ସାଇଜ୍ର ଟମାଟୋ, ଆଉ ଦେଶୀ ଟମାଟୋ ଥିଲା, ସେଥିପାଇଁ ମୁଁ କ'ଣ କଲି ନା ପୁରା ଛୋଟ ଛୋଟ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଟମାଟୋ ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଖଟା ନ ହେବା ଦରକାର ତରକାରୀ। ଆଉ ଯଦି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ତ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ବେଶୀ ଖଟା ବି ଭଲ ଲାଗିବନି, ସେଥିପାଇଁ ମୁଁ ଏଇଠି ଦୁଇଟି ହିଁ ଆଡ଼୍ କରିଛି। ତ ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ମସଲାରେ ପୁରା ଟମାଟୋକୁ ଭାଜିଦେବା। ଟମାଟୋ ଯେ ପର୍ଯ୍ୟନ୍ତ କୁକ୍ ହେଇନି, ଆମେ ତାକୁ କୁକ୍ କରିନେବା। ତାପରେ ଆମେ ଏପଟେ ନେକ୍ସଟ କାମକୁ କରିନେବା। ତ ଦେଖନ୍ତୁ, ମୁଁ ଟମାଟୋକୁ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଯେଉଁ ପନିର ମୁଁ ସେଟାକୁ ବାହାର କରିକି ପ୍ଲେଟ୍ରେ ରଖି ନେଇଛି ଅଲରେଡ଼ି। ମାନେ ବାହାର କରିବାଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ଯାଇଛି। ଯେହେତୁ ମୁଁ ସେଇଠି ତେଲ ଲଗେଇଥିଲି, ସେଥିପାଇଁ ପ୍ଲେଟ୍ରେ ଲାଗିଲାନି ଆଉ ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ଆଉ ଦେଖନ୍ତୁ, ହାତରେ ଜମା ଲାଗୁନି। ଆଉ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣମାନେ ରଖିବେ। ତାପରେ ଆପଣମାନେ କ'ଣ କରିବେ ନା, ଛୁରୀରେ ଅଳ୍ପ ଟିକେ ତେଲ ଲଗେଇ ନେବେ, ତାପରେ ତାକୁ କାଟି ନେବେ, ପିସ୍ ପିସ୍ କରିନେବେ। ଯେହେତୁ ଆମେ ଏଇଠି ପନିର ବନାଉଛେ, ତ ପନିର ପିସ୍ କରିନେବା। ତ ବେଶୀ ବଡ଼ ବି କରିବାନି, ବେଶୀ ଛୋଟ ବି କରିବାନି, ଆରାମରେ ଆମେ ତାକୁ କଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଉଛି ଆଉ କେତେ ସ୍ପଞ୍ଜି ହେଇଛି ଦେଖିବେ, ବହୁତ ନରମ ହେଇଛି ରେସିପି। ତ କର୍ଣ୍ଣଫ୍ଲୋର୍ ଦେଇକି ଆପଣମାନେ ଯେମିତି ବନାନ୍ତି ନା, ଠିକ୍ ସେମିତି ଆପଣମାନେ ଅରୁଆ ଚାଉଳରେ ବି ପାଇବେ। ତ କିଛି ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ଅରୁଆ ଚାଉଳ, ତାକୁ ଗ୍ରାଇଣ୍ଡର କରିକି ଆପଣମାନେ ପକେଇକି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି କାଟି ସାରିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତରେ ଦେଖେଇ ନେଉଛି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ନରମ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଜମା ବି ଆପଣମାନଙ୍କର ପନିରଟା ଭାଙ୍ଗିବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବି, ବହୁତ ଟେଷ୍ଟି ଲାଗିବ। ଯେହେତୁ ଏଠି ଅରୁଆ ଚାଉଳ ପଡ଼ିଛି, ସେଥିପାଇଁ ବହୁତ ହି ଭଲ ଲାଗିବ। ଆଳୁ ପଡ଼ିଛି, କୋବି ପଡ଼ିଛି, ବେସନ ପଡ଼ିଛି, ତ ସବୁଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏପଟେ ଧନିଆ ପତ୍ରର ଫ୍ଲେଭର ବି ବହୁତ ଭଲ ଆସିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାନେ ତରକାରୀ ରେଡ଼ି ହେଇଗଲାଣି। ମାନେ ପାଣି ଆଡ଼୍ କରି ନେଇଛି ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ି ନେଇଛି। ଏବେ ମୁଁ କ'ଣ କରିବି ନା, ଗୋଟିଏ ପ୍ୟାନ୍ ବସାଇ ନେଉଛି ଆଉ ପ୍ୟାନ୍ରେ ଅଳ୍ପ ଟିକିଏ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲକୁ ଚାରିଆଡ଼େ ଭଲ ଭାବରେ ଖେଳେଇ ନେଲି ଫ୍ରେଣ୍ଡସ୍। ଆଉ ତେଲ ପୁରାପୁରି ଗରମ ହେବା ଦରକାର, ତାପରେ ଯାଇ ଆପଣମାନେ ପନିରକୁ ଆଡ଼୍ କରିନେବେ। ଗୋଟେ ଗୋଟେ କରିକି ସବୁ ପନିରକୁ ଆଡ଼୍ କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ। ଆଉ ଯଦି ତେଲ ଗରମ ହେଇନଥିବ, ଆପଣମାନେ ତାକୁ ତେଲରେ ପକାଇ ନେବେ, ତାହେଲେ ସେଇଟା କଡ଼େଇରେ ଲାଗିଯିବ। ତ ତେଲକୁ ଫାଷ୍ଟ ତ ବଢ଼ିଆ ଭାବରେ ଗରମ କରିନେବେ, ତାପରେ ଆପଣମାନେ ପନିରକୁ ଛାଡ଼ି ନେବେ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଆମର କୁକ୍ ହେଇସାରିଲାଣି। ଏବେ ମୁଁ ଓଲଟେଇ ନେଉଛି ଧୀରେ ଧୀରେ କରିକି ସବୁକୁ। ଦେଖିବେ ବହୁତ ବଢ଼ିଆ ଭାବରେ ଓଲଟି ଯିବ। ଦେଖନ୍ତୁ, ଗୋଟେ ପଟେ କେତେ ବଢ଼ିଆ କଲର୍ ଆସିଯାଇଛି, ଠିକ୍ ପନିର ପରିକା ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଛି ରେସିପି। ଆପଣମାନେ ଏବେ ଏବେ ହିଁ କରିଦିଅନ୍ତୁ ଫ୍ରେଣ୍ଡସ୍, ନହେଲେ ଫୁଲକୋବି ସରିଯିବ। ଆପଣମାନେ ପୁଣି ଥରେ ବର୍ଷେ ପାଇଁ ଅପେକ୍ଷା କରିବେ କେବେ ଫୁଲକୋବି ଆସିବ ଆଉ ଆମେ ଏହି ଫୁଲକୋବିର ପନିର ରେସିପି କରିବୁ। ତ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାପରେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପନିର ଭଜା ପ୍ରାୟତଃ ରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍ରେ ସବୁକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ତ ସେପଟେ ଦେଖେଇଛି ଆପଣମାନଙ୍କୁ ଯେ ମୁଁ ତରକାରୀ ମଧ୍ୟ ମାନେ ମସଲା ବି କଷିକି ପୁରା ରେଡ଼ି କରି ନେଇଛି। ତାପରେ ଆମେ କ'ଣ କରିବା ନା, ନେଇକି ସେଇ ଝୋଳରେ ଆଡ଼୍ କରିନେବା।
ତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ନରମ ହେଇଛି ଆଉ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ବହୁତ ହି ନରମ ହେଇଛି, ବହୁତ ହି ଟେଷ୍ଟି ହେଇଛି ରେସିପି। ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଦେଖନ୍ତୁ, ଆଉ ଯାହା ରହିଯାଇଛି ସବୁ ମଧ୍ୟ ମୁଁ ଏଇଠି ଭାଜି ନେଉଛି। ପୁଣି ଥରେ ତେଲ ଆଡ଼୍ କରି ନେଲି। ଏବେ ପନିରକୁ ଗୋଟେ ଗୋଟେ କରିକି ରଖି ନେଉଛି ଫ୍ରେଣ୍ଡସ୍। ଆଉ ଯେତିକି ସବୁ ବଚି ଯାଇଛି, ସେଗୁଡ଼ା ସବୁ ମୁଁ ଏଇଠି ଭାଜି ନେବି। ପୁରା ଦେଶୀ ପ୍ରଣାଳୀରେ ବନାନ୍ତୁ କୋବିରେ ପନିର ଆଉ ରଖିକି ଆପଣମାନେ ସପ୍ତାହେ ପର୍ଯ୍ୟନ୍ତ ୟାକୁ ଖାଇପାରିବେ। ଆଉ ଟିକେ ଚେଷ୍ଟା କରିବେ ଫ୍ରିଜରେ ରଖିବା ପାଇଁ, ତାକି ଏଇଟା ବହୁତ ହି ଭଲ ରହିବ। ତ ଏଠି ଦେଖନ୍ତୁ, ସବୁକୁ ମୁଁ ଆଡ଼୍ କରି ନେଇଛି। ଆଉ ଭଜା ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କଲରଫୁଲ୍ ଆଉ କେତେ ନରମ ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଯେମିତି ଆମେ ନର୍ମାଲି ଘରେ ବନାନ୍ତି ପନିର, ଠିକ୍ ସେମିତି ହିଁ ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଆମେ ତାକୁ ନେଇକି ମାନେ ଝୋଳରେ ପକାଇ ନେବା। ପକାଇ ସାରିଲା ପରେ ଆମେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ତାକୁ ଓହ୍ଲେଇ ନେବା। ଟିକେ ଫୁଟିଗଲା ପରେ ମୁଁ ସେଥିରେ ଧନିଆ ପତ୍ରକୁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ନର୍ମାଲ ଯେମିତି ପନିର ରୋଷେଇ କରନ୍ତି, ଠିକ୍ ସେମିତି ହିଁ ହେଇଛି। ବିନା କ୍ଷୀରରେ ଆମେ ଏତେ ବଢ଼ିଆ, ଏତେ ଟେଷ୍ଟି ରେସିପିକୁ ପାଇପାରୁଛେ। ତ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଯେତିକି ବି ମୁଁ ଭାଜିକି ରଖିଥିଲି, ସେଇଟା ମୁଁ ଷ୍ଟୋର୍ କରିକି ରଖିଦେଇଛି। ଆଉ ଯେଉଁଦିନ ବି ଇଚ୍ଛା ହେବ ମୋତେ ଖାଇବା ପାଇଁ, ମୁଁ ବନେଇ ନେବି ଫ୍ରେଣ୍ଡସ୍। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ରେସିପି କେତେ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ତ ବନାନ୍ତୁ ଥରେ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟିଏ ନୂଆ ରେସିପି ସହିତ।